ଫ୍ରେଣ୍ଡସ୍, ଆଜି ଯୋଉ ଷ୍ଟ୍ରକ୍ଚରଟା ନେଇକି ଆସିଛି, ଆପଣ ଦେଖିପାରୁଥିବେ, ମୁଁ ଏବେ ଆଜି ଗାଇସ୍ ଥର୍ଡ ପର୍ସନ ଅଛି, singular number, that is called as he. He structure ଅଛି। ହି ରେ ଗାଇସ୍ ଯଦି ଧବ ମନେ ରଖିଥାନ୍ତୁ, ହି ଯଦି ଅଛି ତାହେଲେ ପ୍ଲେଜ ହେଇଯିବ। ଆଜି ଯୋଉ ଷ୍ଟ୍ରକ୍ଚରଟା ଆଣିଛି ନିଶ୍ଚିତ ଇଣ୍ଟରେଷ୍ଟିଂ ଅଛି, କାରଣ ଜାଣିପାରୁଥିବେ, କାରଣ କିଛି ପୂର୍ବ ଭିଡିଓ ଯଦି ଆପଣ ପ୍ରିଭିୟସ ଭିଡିଓ ଦେଖିବେ, ସ୍ପିକିଂ ସେସନ ଯଦି ଡେଭଲପ କରିବାକୁ ଚାହୁଁଛନ୍ତି, ଏ ପ୍ରକାର ଟେକ୍ନିକଟା ଗୋଟେ ୟୁନିକ୍ ଟେକ୍ନିକ ହେ, ଯୋଉଟା କି ଆପଣଙ୍କର କଥା କହିବା ସ୍କିଲଟାକୁ ଇଂରାଜୀର ମାନେ ଫୁର କିନା ବଢେଇଦବ। ତ ଆଜି ଯୋଉ ଭିଡିଓଟା ନେଇକି ଆସିଛି, ଆପଣ ଦେଖିପାରୁଥିବେ ଏଠି ହି ଅଛି, ଯେହେତୁ ପ୍ଲେଜ ଅଛି, ଥର୍ଡ ପର୍ସନ ଯେହେତୁ ଅଛି। ତାପରେ ଆମେ ପ୍ରଥମେ ଲେଖିଦେଇଛେ ପ୍ଲେସ୍ ଇନ୍ the garden. ଆଜି ପ୍ଲେସଟାକୁ ଉପରକୁ ନେଇଯାଇଛି, ତାପରେ ୱିଥ୍ ପର୍ସନ କରିଛି, ତାପରେ ୱିଥ୍ ଫ୍ୟାମିଲି ମେମ୍ବର ସାଙ୍ଗେ କରିଛି, ତାପରେ ଫ୍ରେଣ୍ଡ ମାନଙ୍କର କିଛି ଲିଷ୍ଟ କରିଦେଇଛି। ଯେମିତି ଦେଖନ୍ତୁ, ଏଠି ଲେଖା ହେଇଛି "He plays with friend", ତାପରେ "He plays with pal", pal ମାନେ ବି ସାଙ୍ଗ, "He plays with bosom pal", ସାଙ୍ଗ, ଆଲେ, କଲେ, ମକର, କମରେଡ, ମେଟ୍, ସାଙ୍ଗମାନଙ୍କ ଉପରେ ହେଇଯାଇଛି। ତାପରେ ମେଟ୍ ଯୋଉ ଲେଖା ହେଇଛି, ମେଟ୍ ମାନେ କଲେଜ ମେଟ୍ ହେଇପାରେ, ସ୍କୁଲ ମେଟ୍ ହେଇପାରେ, କ୍ଲାସମେଟ୍ ହେଇପାରେ, ପ୍ଲେ ମେଟ୍ ହେଇପାରେ, କିଛି ବି ହେଇପାରେ। ସେମିତି ଆସିଯାଇଛି ୱିଥ୍ ଡକ୍ଟର, ପ୍ରଫେସନ ଉପରେ ନେଇଯାଇଛି ଆଜି। ହି ପ୍ଲେଜ୍ ୱିଥ୍ ଆନିମଲ ମାନଙ୍କର ଗୋଟେ ସେଗମେଣ୍ଟ ଷ୍ଟାର୍ଟ କରିଦେଇଛି ଆଜି। ତାପରେ object, he plays with mobile ହେଇଗଲା, ହି ପ୍ଲେଜ୍ ୱିଥ୍ ପେନ୍ ହେଇଗଲା, ହି ପ୍ଲେଜ୍ ୱିଥ୍ ପେପର ହେଇଗଲା। 10ଟା 10ଟା ଟାର୍ଗେଟ ପ୍ରତ୍ୟେକ ସେକ୍ସନ ମୁଁ କମ୍ପ୍ଲିଟ କରିବି। ଆଜି ମେଥଡଟା ହଉଛି ମୁଁ ଓଡ଼ିଆରେ କହିବି, ସାର୍ ଆମର ଇଂରାଜୀରେ କହିବେ। ତାମାନେ ଓଡ଼ିଆ ଟୁ ଇଂରାଜୀ ଟ୍ରାନ୍ସଲେସନ ମେଥଡରେ ଆଜି ଜିନିଷଟା ହବ। ବୁଝିଛି ଦେଖନ୍ତୁ, ମୁଁ ଟ୍ରାନ୍ସଲେସନ ମେଥଡ ଅପ୍ଟ କରିଛି, କାରଣ ଆପଣଙ୍କୁ ସେଇଟା ଟିକେ ଇଜି ଲାଗିବ, ତାକି ଏ ଭିଡିଓ ସରିଲା ପରେ ଆପଣ ନିଜେ ପ୍ରାକ୍ଟିକାଲି ଘରେ ପ୍ରାକ୍ଟିସ କରିପାରିବେ। ଯଦି ପାର୍ଟନର ପାଉଛନ୍ତି ସବୁଠୁ ବଢିଆ। ମୁଁ ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ପାର୍ଟନର ଖୋଜନ୍ତୁ। ଆଉ ଯଦି ପାର୍ଟନର ପାଇଗଲେ, ତା ସାଙ୍ଗରେ କନଭରସେସନ କଲେ ଆପଣଙ୍କୁ ସୁନିଶ୍ଚିତ ଡେଭଲପମେଣ୍ଟ ହେଲା। ଡେରି ନ କରି ଆରମ୍ଭ କରିବା ଏବେ। ରେଡି ଆପଣ ଅଛନ୍ତି ତ? ହଁ ନା ନାଇଁ ମାରୁଛନ୍ତି ବା, କିଛି କହୁନାହାନ୍ତି। ଆଚ୍ଛା, ଚ୍ୟାନେଲରେ ସବସ୍କ୍ରାଇବ ହେଇଯାଇଛି ତ? ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, କମେଣ୍ଟ ଭଲଟି ଦେଲେ ମଜା ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବୁଝନ୍ତୁ ଚାପ୍ଟରଟାକୁ, ମୁଁ ଓଡ଼ିଆରେ କହୁଛି, ସାର୍ ଇଂଲିଶରେ କହିବେ। ହେଲା, ମୁଁ ଯଦି କହିଦଉଛି, ବୁଝନ୍ତୁ, ମୁଁ କହିଲି ସେ ଖେଳେ ଗାର୍ଡେନରେ ନା "He plays in the garden"। ସେ ଖେଳେ ପଡ଼ିଆରେ ନା "He plays in the field"। ଆଚ୍ଛା, ସେ ଖେଳେ ଗ୍ରାଉଣ୍ଡରେ, "He plays in the ground"। ସେମିତି ସେ ଖେଳେ ସ୍କୁଲରେ ନା "He plays in the school"। ଜାଣିପାରିଲେ? ତାରି ଉପରେ କନସେପ୍ଟ ହେଇଛି। ଆରମ୍ଭ କରିବା। ସାର୍ ରେଡି ଅଛନ୍ତି?
ସାର୍।
ସାର୍ କହିଲେନି ହଁ। ସାର୍ ଟିକେ ଜୋରରେ କହିବେ ସାର୍। ହଁ, ଆବାଜ ହେଲା।
ଆଜ୍ଞା, ସାର୍।
ଆଚ୍ଛା, ସେ ଖେଳେ ଗାର୍ଡେନରେ।
He plays in the garden.
Concept ବୁଝିପାରିଲେ? ସେ ଖେଳେ ସ୍କୁଲ ପଡ଼ିଆରେ।
He plays in the school field.
ମୁଁ 10ଟି କରିବି। ହେଲା, ସେ ଖେଳେ କଲେଜ ପଡ଼ିଆରେ।
He plays in the college field.
ସେ ଖେଳେ ଆମ କ୍ଲବ ପଡ଼ିଆରେ।
He plays in the club field.
ସେ ଖେଳେ ଘରେ।
He plays in the home.
ସେ ଖେଳେ ଡାଇନିଂ ରୁମରେ।
He plays in the dining room.
ସେ ଖେଳେ ବେଡରୁମରେ।
He plays in the bedroom.
ସେ ଖେଳେ ଷ୍ଟଡି ରୁମରେ।
He plays in the study room.
ସେ ଖେଳେ କ୍ଲାସ ରୁମରେ।
He plays in the classroom.
ସେ ଖେଳେ ବାଥରୁମରେ।
He plays in the bathroom.
ମଜା ଆସିଲା ନା? 10ଟା ସେଣ୍ଟେନ୍ସ। ତାମାନେ ମୁଁ ଓଡ଼ିଆରେ କହୁଛି, ସାର୍ ଇଂରାଜୀରେ କହୁଛନ୍ତି। ଆପଣ ଖାଲି ଜଷ୍ଟ ଇନ୍ the garden ଟାକୁ ଆମେ ଚେଞ୍ଜ କରିଦେଲୁ, in the school field, in the college field କି କଲେଜ ଗାର୍ଡେନ, କଲେଜ ଗ୍ରାଉଣ୍ଡ, ଯାହା କହିପାରିବେ। ଏଇଲା ଚାଲନ୍ତୁ, "He plays with Ram", ସେ ଖେଳେ ରାମ ସାଙ୍ଗରେ। ଆଚ୍ଛା, ସେମିତି ଆଗକୁ କହିବା, ସେ ଖେଳେ ଶ୍ୟାମ ସାଙ୍ଗରେ।
He plays with Sam.
ସେ ଖେଳେ ରମେଶ ସାଙ୍ଗରେ।
He plays with Ramesh.
ସେ ଖେଳେ ସୌମ୍ୟ ସାଙ୍ଗରେ।
He plays with Soumya.
ସେ ଖେଳେ ଗୀତା ସାଙ୍ଗରେ।
He plays with Geeta.
ସେ ଖେଳେ ତୁଷାର ସାଙ୍ଗରେ।
He plays with Tushar.
ସେ ଖେଳେ ପ୍ରକାଶ ସାଙ୍ଗରେ।
He plays with Prakash.
ସେ ଖେଳେ ରୀତା ସାଙ୍ଗରେ।
He plays with Rita.
ସେ ଖେଳେ ଅବିନାଶ ସାଙ୍ଗରେ।
He plays with Avinash.
ସେ ଖେଳେ ଅଭିମନ୍ୟୁ ସାଙ୍ଗରେ।
He plays with Abhimanyu.
ଜାଣିହେଲା? ତାପରେ "He plays with my father". Father ଟାକୁ ଚେଞ୍ଜ କରିବା। ଫ୍ୟାମିଲିରେ କେତେ ଲୋକ ଅଛନ୍ତି ନା ଫାଦର ଅଛନ୍ତି, ମଦର ଅଛନ୍ତି, ବ୍ରଦର ଅଛନ୍ତି, ସିଷ୍ଟର ଅଛନ୍ତି, ତାରି ଉପରେ କହିବା। ଆଚ୍ଛା, ସେ ଖେଳେ ବାପାଙ୍କ ସାଙ୍ଗରେ।
He plays with father.
ନାଇଁ, ମୋ ବାପାଙ୍କ ସାଙ୍ଗରେ ନା।
My father.
ସେ ଖେଳେ ମୋ ଭାଇ ସାଙ୍ଗରେ।
He plays with my brother.
ସେ ଖେଳେ ମୋ ମାଙ୍କ ସାଙ୍ଗରେ।
He plays with my mother.
ସେ ଖେଳେ ମୋର ଭଉଣୀ ସାଙ୍ଗରେ।
He plays with my sister.
ସେ ଖେଳେ ମୋ ଅଙ୍କଲଙ୍କ ସାଙ୍ଗରେ।
He plays with my uncle.
ସେ ଖେଳେ ମୋ ଆଣ୍ଟି ସାଙ୍ଗରେ।
He plays with my auntie.
ସେ ଖେଳେ ମୋ ବଡ ଭାଇଙ୍କ ସାଙ୍ଗରେ।
He plays with my uncle brother.
Elder brother. ସେ ଖେଳେ ମୋ ସାନ ଭାଇ ସାଙ୍ଗରେ।
He plays with my younger brother.
ସେ ଖେଳେ ମୋ ବଡ ଭଉଣୀ ସାଙ୍ଗରେ।
He plays with my elder sister.
ସେ ଖେଳେ ମୋ ସାନ ଭଉଣୀ ସାଙ୍ଗରେ।
He plays with my younger sister.
ସେ ଖେଳେ ମୋ ଭଣଜା ସାଙ୍ଗରେ।
He plays with my nephew.
ସେ ଖେଳେ ମୋ ଭାଣିଜୀ ସାଙ୍ଗରେ।
He plays with my niece.
ନିସ୍ ହେଲା। ତାପରେ ଏଇଟା ମନେ ରଖିଥାନ୍ତୁ, ସବୁ ସାଙ୍ଗ। ମୁଁ ଯଦି କହୁଛି ସେ ଖେଳେ ମୋ ସାଙ୍ଗ ସାଙ୍ଗରେ ନା, he plays with my friend. ସେ ଖେଳେ ମୋ ସାଙ୍ଗ ସାଙ୍ଗରେ ନା, he plays with friend pal. ସେ ଖେଳେ ମୋ ଘନିଷ୍ଠ ସାଙ୍ଗ ସାଙ୍ଗେ ନା, he plays with bosom pal. ସେ ଖେଳେ ମୋ ସାଙ୍ଗ ସାଙ୍ଗେ ନା, he plays with ally. ସେ ଖେଳେ ମୋ ସାଙ୍ଗ ସାଙ୍ଗରେ ନା, he plays with colleague. ସେ ଖେଳେ ମୋ ସାଙ୍ଗ ସାଙ୍ଗରେ ନା, he plays with makker. ସେ ଖେଳେ ମୋ ସାଙ୍ଗ ସାଙ୍ଗରେ ନା, he plays with comrade. ସେମିତି ସେ ଖେଳେ ମୋ ସ୍କୁଲ ସାଙ୍ଗ ସାଙ୍ଗରେ, କଣ ହବ?
He plays with my mate.
School mate.
Schoolmate.
ସେ ଖେଳେ ମୋ କଲେଜ ସାଙ୍ଗ ସାଙ୍ଗରେ।
He plays with my college mate.
ସେ ଖେଳେ ମୋ ଖେଳ ସାଙ୍ଗ ସାଙ୍ଗରେ।
He plays with my playmate.
ସେ ଖେଳେ ମୋ ରୁମ୍ ସାଙ୍ଗ ସାଙ୍ଗରେ।
He plays with my roommate.
ସେ ଖେଳେ ମୋ କ୍ଲାସମେଟ ସାଙ୍ଗରେ।
He plays with my classmate.
ଜାଣିହେଲା ଫ୍ରେଣ୍ଡସ୍? ଏବେ ଆସିଲା profession. He plays with doctor, ତାମାନେ ସେ ତା ଡକ୍ଟର ସାଙ୍ଗରେ ଖେଳେ, ସେ ଡକ୍ଟର ସାଙ୍ଗେ ଖେଳେ। ମୁଁ ଯଦି କହେ ସେ ଇଞ୍ଜିନିୟର ସାଙ୍ଗେ ଖେଳେ ନା, he plays with engineer. ହେଲା। ଆଚ୍ଛା, ସେ ପିଅନ ସାଙ୍ଗରେ ଖେଳେ।
He plays with peon.
ସେ ପୋର୍ଟର ସାଙ୍ଗରେ ଖେଳେ।
He plays with porter.
ଟିକେ ଜୋର ସାର୍ କୁହନ୍ତୁ।
He plays with porter.
ସେ ଧୋବା ସାଙ୍ଗରେ ଖେଳେ।
He plays with washerman.
ସିଏ ଡ୍ରାଇଭର ସାଙ୍ଗରେ ଖେଳେ।
He plays with driver.
ସିଏ ଅଫିସ କଲିଗ ସାଙ୍ଗେ ଖେଳେ।
He plays with office colleague.
ସେ ଅଫିସ ସିକ୍ୟୁରିଟି ଗାର୍ଡ ସାଙ୍ଗେ ଖେଳେ।
He plays with office security guard.
ସେ ରିସେପସନିଷ୍ଟ ସାଙ୍ଗେ ଖେଳେ।
He plays with receptionist.
ସିଏ ଫାର୍ମାସିଷ୍ଟ ସାଙ୍ଗେ ଖେଳେ।
He plays with pharmacist.
ସିଏ କମ୍ପାଉଣ୍ଡର ସାଙ୍ଗେ ଖେଳେ।
He plays with compounder.
ସେ ନର୍ସ ସାଙ୍ଗେ ଖେଳେ।
He plays with nurse.
ସେ ଟିଚର ସାଙ୍ଗେ ଖେଳେ।
He plays with teacher.
ସେ ପ୍ରଫେସର ସାଙ୍ଗେ ଖେଳେ।
He plays with professor.
ସେ ଲେକ୍ଚରର ସାଙ୍ଗେ ଖେଳେ।
He plays with lecturer.
କେତେ ଏକ୍ସପ୍ରେସନ ବାହାରିଗଲାଣି! ମାନେ ଆପଣ ଖାଲି ଦେଖୁଛନ୍ତି ନା ଶିଖୁଛନ୍ତି? ତା ପରେ ଆପଣ କହିବେ, ଆପଣଙ୍କ ସାଙ୍ଗ କହିବ ଟ୍ରାନ୍ସଲେସନ, କି ଆପଣ ସାଙ୍ଗ କୁହନ୍ତୁ ଟ୍ରାନ୍ସଲେସନ କଣ, ମୁଁ କହିବି, ତାହେଲେ ମଜା ଆସିବ ନା ଆଉ ସ୍ପିକିଂ ସେସନଟା। ନହେଲେ ଆପଣ ନିଜେ ଲେଖିକିନା କୁହନ୍ତୁ continuously. He plays with doctor, he plays with peon, he plays with driver, he plays with lecturer, he plays with compounder, he plays with nurse, he plays with admin executive, he plays with executive, he plays with front executive, he plays with security guard, he plays with, ଏମିତି କହି ଚାଲନ୍ତୁ। ଯେତେ କହିବେ ସେତେ ମଜା ଆସିବ। ହେଲା?
Sir.
ଆଚ୍ଛା, ଆନିମଲ ମାନଙ୍କ ସାଙ୍ଗରେ। ସେ ବିଲେଇ ସାଙ୍ଗରେ ଖେଳେ।
He plays with cat.
ସେ କୁକୁର ସାଙ୍ଗେ ଖେଳେ।
He plays with dog.
ସେ ଘୁଷୁରୀ ସାଙ୍ଗେ ଖେଳେ।
He plays with pig.
ସେ ଛେଳି ସାଙ୍ଗରେ ଖେଳେ।
He plays with goat.
ସିଏ ଘୁଷୁରୀ, ହଁ, ସିଏ ମେଣ୍ଢା ସାଙ୍ଗେ ଖେଳେ।
He plays with sheep.
ସିଏ ବାଘ ସାଙ୍ଗରେ ଖେଳେ।
He plays with tiger.
ସିଏ ଭାଲୁ ସାଙ୍ଗରେ ଖେଳେ।
He plays with bear.
ସେ ଲାୟନ ସାଙ୍ଗେ ଖେଳେ।
He plays with lion.
ସିଏ ଗାଈ ସାଙ୍ଗରେ ଖେଳେ।
He plays with cow.
ସିଏ ବାଛୁରୀ ସାଙ୍ଗରେ ଖେଳେ।
He plays with
calf. ହେଲା। ତାପରେ ଆସିଲା ସେ ମୋବାଇଲ ସାଙ୍ଗରେ ଖେଳୁଛି। ଅବଜେକ୍ଟ ଚେଞ୍ଜ କରିଦବା। ହେଲା। ସେ ମୋବାଇଲ ସାଙ୍ଗରେ ଖେଳେ।
He plays with mobile phone.
ସେ ପେନ୍ ସାଙ୍ଗରେ ଖେଳେ।
He plays with pen.
ସେ ଫ୍ୟାନ ସାଙ୍ଗରେ ଖେଳେ।
He plays with fan.
ସେ ଏସି ସାଙ୍ଗରେ ଖେଳେ।
He plays with AC.
ସିଏ ବଟଲ ସାଙ୍ଗରେ ଖେଳେ।
He plays with bottle.
ସେ ଟେବୁଲ ସାଙ୍ଗରେ ଖେଳେ।
He plays with table.
ସେ ଚେୟାର ସାଙ୍ଗରେ ଖେଳେ।
He plays with chair.
ସେ ମାର୍କର ସାଙ୍ଗରେ ଖେଳେ।
He plays with marker.
ସେ ପେପର ସାଙ୍ଗରେ ଖେଳେ।
He plays with paper.
ସେ ସୋଫା ସାଙ୍ଗରେ ଖେଳେ।
He plays with sofa.
ସେ ଟିଭି ସାଙ୍ଗରେ ଖେଳେ।
He plays with TV.
ସେ କମ୍ପ୍ୟୁଟର ସାଙ୍ଗରେ ଖେଳେ।
He plays with computer.
ସେ ଲାପଟପ୍ ସାଙ୍ଗରେ ଖେଳେ।
He plays with laptop.
କେତେ ଏକ୍ସପ୍ରେସନ ଆସିଲା! ଆରେ, ଏତେ କଥା କହିଲିଣି, ଆପଣମାନେ ଓଡ଼ିଆ ଟୁ ଇଂଲିଶ ପୁରା ମସ୍ତ ଟ୍ରାନ୍ସଲେସନ ମେଥଡରେ ଶିଖୁଛନ୍ତି ନା ନାଇଁ? କଥାଟା ଜାଣିପାରୁଛ ନା? ମାନେ କେତେ ଇଜି ମେଥଡରେ ଆପଣ ବହୁତ ଅବଜେକ୍ଟ କହିପାରିବେ ଆଉ ମାନେ ଇଜିଲି ଆପଣ 2-3 ମିନିଟ୍ କନଫର୍ମ କହିବେ। ହଁ ନା ନାଇଁ? ଆଉ ଭଲ ଲାଗି ଯଦି ନିଜ ପାଖରେ ମେଥଡଟା ନ ରଖି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଶିଖନ୍ତୁ। ଆଉ ଆମର ଯଦି ଅନଲାଇନ କ୍ଲାସରେ ଆପଣ ଜଏନ୍ କରି ଆହୁରି ଶିଖିବା ପାଇଁ ଚାହୁଁଛନ୍ତି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time.